ବର୍ଷରେ 3.5 କୋଟି ଚାକିରି। ସତରେ କ'ଣ ସରକାର ଏକା ସାଙ୍ଗରେ 2 ବର୍ଷରେ 3.5 କୋଟି ସରକାରୀ ଚାକିରି ଦେଇପାରିବେ କି? ତେବେ ଏ କଥାଟି ସମ୍ପୂର୍ଣ୍ଣ ସତ ନୁହେଁ ବା ଅର୍ଦ୍ଧସତ୍ୟ। ଏହା ସରକାରୀ ଚାକିରି ପ୍ରସଙ୍ଗରେ ନୁହେଁ। 2 ବର୍ଷରେ ଯେତେବେଳେ 3.5 କୋଟି ଚାକିରିର କଥା କୁହାଯାଉଛି, ଫର୍ମାଲ, ଇନଫର୍ମାଲ ଏବଂ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ମିଶାଇ 3.5 କୋଟି ଚାକିରିର କଥା କେନ୍ଦ୍ର ସରକାରଙ୍କ ଦ୍ୱାରା କରାଯାଇଛି। ଫର୍ମାଲ ସେକ୍ଟର ମାନେ ଯେଉଁ ଅଫିସ ମାନଙ୍କରେ ଆପଣ କାମ କରୁଛନ୍ତି, ଯେଉଁ ଅଫିସ ମାନଙ୍କରେ ଆପଣ କାମ କରି କିଛି ଦରମା ପାଉଛନ୍ତି, ଆପଣଙ୍କର EPF କଟୁଛି, ଆପଣଙ୍କର ବିଭିନ୍ନ ଇନ୍ସୁରାନ୍ସ କଟୁଛି, ଫର୍ମାଲ ସେକ୍ଟର। ଇନଫର୍ମାଲ ସେକ୍ଟର ହେଉଛି ଆପଣ ଯଦି କୌଣସି ଛୋଟ ଦୋକାନରେ କାମ କରୁଛନ୍ତି, କ୍ୟାସ୍ ଦେଉଛନ୍ତି ସେମାନେ ସାଲେରୀରେ, ସେଇ ସବୁକୁ ଇନଫର୍ମାଲ ସିଷ୍ଟମ କୁହାଯାଏ। ଅନ୍ୟଟି ଗଭର୍ଣ୍ଣମେଣ୍ଟ ମାନେ ସରକାରୀ ଚାକିରି। କିନ୍ତୁ ଏ 3.5 କୋଟି ଚାକିରିକୁ କିପରି ଭାବରେ ବା କେମିତି ଡିଜାଇନ କରାଯାଇଛି, ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି। ଏଇ ସ୍କିମ୍ର ନାଁ ହେଉଛି ଏମ୍ପ୍ଲୟମେଣ୍ଟ ଲିଙ୍କଡ ଇନସେଣ୍ଟିଭ ସ୍କିମ୍। ଆପଣଙ୍କୁ ଲାଗୁଥିବ ଯେ ଚାକିରି ପୁଣି ଇନସେଣ୍ଟିଭ କ'ଣ? ମୁଁ ଆପଣଙ୍କୁ ସରଳରେ ବୁଝେଇ ଦେବା ପାଇଁ ଚାହିଁବି। ସରକାରଙ୍କ ତରଫରୁ ଯେଉଁମାନେ କମ୍ ବୟସରେ ପ୍ରଥମ କରି ଚାକିରି କରିବେ ଏବଂ ଯେଉଁମାନେ ନୂଆ କମ୍ପାନୀରେ ପ୍ରଥମ କରି ଚାକିରି କରିବେ ବା ଯେଉଁ କମ୍ପାନୀ ଗୁଡ଼ିକ ଲୋକମାନଙ୍କୁ ଚାକିରି ଦେବେ, ସମସ୍ତଙ୍କୁ ଇନସେଣ୍ଟିଭ ଦେବାର ବ୍ୟବସ୍ଥା କରାଯାଇଛି। ଅର୍ଥାତ୍ ମୁଁ ଆଉ ଥରେ ସରଳରେ କହିଦେବା ପାଇଁ ଚାହିଁବି ଯେ ଦେଶରେ ଅଧିକରୁ ଅଧିକ ଲୋକଙ୍କୁ ଚାକିରି ଦେବା ପାଇଁ ସରକାର ପ୍ରୋତ୍ସାହନ ଦେବେ। ଅର୍ଥାତ୍ ଯଦି ମୁଁ ଗୋଟିଏ କମ୍ପାନୀ ଖୋଲିଛି, ମୁଁ ଯଦି ଭାବନ୍ତୁ 50 ଜଣଙ୍କୁ ଚାକିରି ଦେଲି, ଅର୍ଥାତ୍ ମୁଁ ମଧ୍ୟ ଟଙ୍କା ପାଇବି ବା ମୋ କମ୍ପାନୀ ମଧ୍ୟ ଟଙ୍କା ପାଇବ ସରକାରଙ୍କ ତରଫରୁ ଇନସେଣ୍ଟିଭ। ଭାବନ୍ତୁ ମୁଁ ଜଣକୁ 30,000 ଟଙ୍କା ଦରମା ଦେଉଛି, ତେବେ ସରକାର ସେଥିରୁ 3,000 ଟଙ୍କା ଦେବେ ବା କମ୍ପାନୀକୁ ଦେବେ। ଯଦି 40 ଜଣଙ୍କୁ ମୁଁ 30,000 ଟଙ୍କାରେ ଚାକିରି ଦେଉଛି, ତାହେଲେ ଗଭର୍ଣ୍ଣମେଣ୍ଟ ଚାରି ତିରି 12, 1,20,000 ଟଙ୍କା ସେଇ କମ୍ପାନୀକୁ ଇନସେଣ୍ଟିଭ ଦେବ। ଅର୍ଥାତ୍ ଜଣେ କମ୍ପାନୀ ଯଦି 30,000 ଟଙ୍କା ଜଣକୁ ଦରମା ଦେଉଛି, ତାହେଲେ ତା ହାତରୁ 27,000 ଟଙ୍କା ବାଜିବ ଏବଂ ସରକାରଙ୍କ ହାତରୁ 3,000 ଟଙ୍କା ବାଜିବ। ମାସକର କଥା ମୁଁ କହୁଛି। ସେହିପରି ଯେଉଁମାନେ ପ୍ରଥମ ଥର ପାଇଁ ଚାକିରି କରିବେ, ସେମାନଙ୍କୁ ବର୍ଷକୁ 15,000 ଟଙ୍କା ସରକାରଙ୍କ ତରଫରୁ ଇନସେଣ୍ଟିଭ ମିଳିବ। ପ୍ରଥମ 6 ମାସରେ 7,500, ତା ପରବର୍ତ୍ତୀ 6 ମାସରେ 7,500।